ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଆପଣଙ୍କ ମନପସନ୍ଦ ଚଣା ମସଲା ବା ଛୋଲେ ମସଲା ରେସିପି। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ, ରୁଟି ଭାତ ସହିତ ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଏହି ତରକାରୀକୁ ଘରେ ବନାନ୍ତି, କିନ୍ତୁ ମୁଁ ଆଜି ଟିକେ ଭିନ୍ନ ଶୈଳୀରେ ଏହି ରେସିପିଟା ଆପଣମାନଙ୍କୁ ସେୟାର କରିବି। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଯେ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାହେଲେ ମୁଁ ଯାହା ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏବେ ଏଥିରେ ଦେଇଦେବି 200 ଗ୍ରାମ ବତୁରା ହୋଇଥିବା ଚଣା। ମୁଁ ଏହାକୁ 7ରୁ 8 ଘଣ୍ଟା ବତୁରେଇକି ରଖିଥିଲି। ଆଉ ଏବେ ଦେଇଦେବି ଏଥିରେ ଗୋଟେ କଟାଯାଇଥିବା ଆଲୁ। ତାପରେ ପାଣି ଦେଇଦେବା। ଏବେ ଗୋଟେ ଚାମଚ ଲୁଣ ଦେଇଦେବା। କଭର ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ରଖି 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଚଣାଟା ଭଲରେ କୁକ୍ ହୋଇଯାଇଛି। ଏବେ ଗୋଟେ କଢ଼େଇରେ 2 ଚାମଚ ତେଲ ଦେଇଦେବି, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, ଏସବୁକୁ ଟିକେ ତେଲରେ ଭାଜି ନେବା। ଏବେ ଦେଇଦେବା ଗୋଟେ କପ୍ ପିଆଜ ପେଷ୍ଟ। ତାପରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏହାକୁ ମଧ୍ୟ ପିଆଜ ସହିତ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ନେବା, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏସବୁ ମସଲାକୁ ଭଲରେ ମିକ୍ସ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଆହୁରି ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ଗୋଟେ ଚାମଚ ଚିକେନ୍ ମସଲା ଦେଇଦେବି। ଏବେ ଦେଇଦେବି ଗୋଟେ ଚାମଚ ଲୁଣ, ଯାହାଦ୍ୱାରା କି ମସଲାରୁ ପାଣି ବାହାରିଯିବ ଆଉ ଜଲ୍ଦି ମସଲା ଭାଜି ହୋଇଯିବ। ଏବେ ଏଥିରେ ଗୋଟେ କପ୍ ଟମାଟୋ ପିଉରି ପକାଇ ନେବା। ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭାଜି ନେବା, ଯେମିତିକି ଟମାଟୋର କଞ୍ଚା ବାସ୍ନା ପଳେଇଯିବ। 2 ମିନିଟ୍ ପରେ ଏବେ ଦେଖନ୍ତୁ, ମସଲାଟା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ବେସନ ଆଡ଼୍ କରୁଛି, ଯାହାଦ୍ୱାରା କି ଆମର ତରକାରୀଟା ଗ୍ରେଭି ବନିବ, ସେଇଟା ପୁରା ବହଳିଆ ହେବ। ଏହାକୁ ଆଉ ଥରେ ଭାଜି ନେବା। ଏବେ ସିଝେଇକି ରଖିଥିବା ଚଣା ଓ ଆଳୁକୁ ଦେଇଦେବା। ଚଣାର ପାଣିକୁ ମଧ୍ୟ ଏଥିରେ ଦେଇଦେବା। ତ ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ କଭର କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ତରକାରୀଟି ରେଡ଼ି ହୋଇଯାଇଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଏବେ କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏଇଟା ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହୋଇଯିବ, ଯେମିତିକି ଆମେ ଏଥିରେ ବେସନ ୟୁଜ୍ କରିଛେ। ଦେଖନ୍ତୁ, କେତେ ତରକାରୀର ଲୁକ୍, ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଆପଣମାନେ ନିଶ୍ଚୟ ଏ ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। Thank you.